ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୋଲିସ ବାବୁଙ୍କୁ ଧରିଲା ଭିଜିଲାନ୍ସ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଏଏସ୍ଆଇ ଅରୂପାନନ୍ଦ ଦାସ ଗିରଫ। ଚୋରା ମଦ ବେପାର ପାଇଁ ନେଉଥିଲେ 25,000 ଟଙ୍କାର ଲାଞ୍ଚ। ବିଦ୍ୟୁତ ବିଭାଗର ଚଡ଼କ। 12 ବର୍ଷର ବକେୟା ବିଲ୍ ଦେଖାଇ କାଟିଦେଲେ 8 ପରିବାରର ବିଜୁଳି। ମାସେରୁ ଅଧିକ ହେବ ଅନ୍ଧାରରେ କଟୁଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ପୁଟଗଡ଼ିଆବାସୀଙ୍କ ଜୀବନ। ସନ୍ଧ୍ୟା ହେଲେ ରାଜୁତି କରୁଛି ଅନ୍ଧାର। ଷ୍ଟ୍ରିଟ୍ ଲାଇଟ୍ ତଳେ ଚାଲିଛି ଭବିଷ୍ୟତ ଗଢ଼ା। ଏଲପିଜି ସଙ୍କଟ ଭିତରେ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ଗୃହରେ ବିଜେଡି ଏବଂ କଂଗ୍ରେସ ବିଧାୟକଙ୍କର ହଙ୍ଗାମା। ଏପଟେ ଆଜି ବି ସିଲିଣ୍ଡର ନେବାକୁ ଗ୍ୟାସ୍ ଡିପୋ ଆଗରେ ଲମ୍ବା ଲାଇନ୍। ସରକାର କହିଲେ, ସ୍ଥିତି ନେଇ ସଚେତନ ଅଛୁ, ସମାଧାନ ହେବ। ବଜାରରେ ବଢ଼ିଲା ଇଣ୍ଡକ୍ସନ କୁକରର ଚାହିଦା। ବିଦେଶରେ ପୁଣି ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ। ଏକ ଘରୋଇ କମ୍ପାନୀରେ କାମ କରିବା ବେଳେ ଚାଲିଗଲା ଖଲିକୋଟର ସୌରୀ ବେହେରାଙ୍କ ଜୀବନ। 3 ବର୍ଷ ହେଲା ମସ୍କଟରେ କରୁଥିଲେ କାର୍ଯ୍ୟ। ଗତ 7 ତାରିଖରେ ଆଉ ଜଣେ ଶ୍ରମିକଙ୍କର ହୋଇଥିଲା ମୃତ୍ୟୁ। ଗଞ୍ଜେଇ ଚାଲାଣର ଗ୍ରୀନ୍ କରିଡର ସାଜିଛି ବ୍ରହ୍ମପୁର। ତାମିଲନାଡୁକୁ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ଟିମ୍। 5 ଗିରଫ, 2ଟି କାର୍ ସମେତ ଗୋଟିଏ କଣ୍ଟେନର ଜବତ। ସେପଟେ ସମ୍ବଲପୁର 341 କେଜି ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। ମାକୁ କ୍ୟାନ୍ସର କହି ମାଗିଲା ଟଙ୍କା। ଆକାଉଣ୍ଟକୁ ଟଙ୍କା ପଠାଇ ଲୁଟିଲା ସର୍ବସ୍ୱ। ବେନାମୀ ଟ୍ରାଞ୍ଜାକ୍ସନ କରିବା ବେଳେ ନୟାଗଡ଼ର ଠକକୁ ବାନ୍ଧିଲା ଭୁବନେଶ୍ୱର ନୟାପଲ୍ଲୀ ପୋଲିସ। ସରିନି ବସନ୍ତ, ହୁ ହୁ ହୋଇ ବଢ଼ିଲାଣି ଉତ୍ତାପ। ରାଜ୍ୟରେ ପ୍ରଥମ ଥର ପାଇଁ 40 ଡିଗ୍ରୀ ଟପିଲା ପାରଦ। ଝାରସୁଗୁଡ଼ାରେ 40.8, ଭୁବନେଶ୍ୱରରେ 38.6 ଡିଗ୍ରୀ ସେଲସିୟସ୍। ଆଗାମୀ 24 ଘଣ୍ଟାରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଚୋରା ମଦ ବେପାର ପାଇଁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ପୋଲିସ ବାବୁ। 25,000 ଟଙ୍କା ଲାଞ୍ଚ ନେବା ବେଳେ ସୁନ୍ଦରଗଡ଼ ବଡ଼ଗାଁ ଥାନା ଏଏସ୍ଆଇ ଅରୂପାନନ୍ଦ ଦାସଙ୍କୁ ବାନ୍ଧିଲା ରାଉରକେଲା ଭିଜିଲାନ୍ସ। ଚୋରା ମଦ ବେପାରକୁ ଅନୁମତି ଦେବା ପାଇଁ ଆଜି ବଡ଼ଗାଁ ଅଞ୍ଚଳର ରଞ୍ଜନ ଦାସଙ୍କଠାରୁ ନଗଦ 25,000 ଟଙ୍କା ନେଉଥିଲେ। ବଡ଼ଗାଁ ବସ୍ଷ୍ଟାଣ୍ଡ ନିକଟ ଏକ ପାନ ଦୋକାନରେ ଡିଲ୍ ଚାଲିଥିଲା ଓ ଏହି ସମୟରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଟଙ୍କା ଜବତ କରିବା ସହିତ ଏଏସ୍ଆଇଙ୍କୁ ଗିରଫ କରିଛି। ଏକତରଫା ପ୍ରେମର କରୁଣ ପରିଣତି। ନାବାଳିକା ପ୍ରେମିକାକୁ ଘରେ ପଶି ତଣ୍ଟି କାଟି ହତ୍ୟା କଲା ଯୁବକ। ଚଳିତ ଥର ମାଟ୍ରିକ ପରୀକ୍ଷା ଦେଇଥିଲେ ନାବାଳିକା। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ନାବାଳିକା ଘରେ ଥିବାବେଳେ ଯୁବକ ଏକ ବାଇକ୍ରେ ଆସି ଘରେ ପଶି ଏକ ଛୁରୀରେ ନାବାଳିକାର ତଣ୍ଟି କାଟି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ନାବାଳିକାଙ୍କ ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତ ଯୁବକକୁ ଗିରଫ କରିଛି ପୋଲିସ। କିଞ୍ଜିରିକେଲା ଗୁଣ୍ଡିଆଡିହି ଅଞ୍ଚଳରୁ ଗିରଫ କରିଛି ସଦର ଥାନା ପୋଲିସ।
ଗୋଟେ ଖବର ଆସିଥିଲା କି ରାଜପୁର ଗାଁରେ ଗୋଟେ ମର୍ଡର ହେଇଯାଇଛି। ସେଥିରେ ଗୋଟେ 24 ବର୍ଷର ପିଲା ମାଇନର ଝିଅକୁ ଷ୍ଟାବ୍ କରିକି ମାରି ଦେଇଛି। ତ ଆମେ ସ୍ପଟକୁ ଆସିଛି, ଏଡିସନାଲ ଏସପି, ମୁଇଁ, ଡିଏସପି और ଯୋଉ ଇନ୍ସପେକ୍ଟର ମାନେ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଜଣାପଡୁଛି କି ସେ କଥାବାର୍ତ୍ତା ହଉଥିଲେ 3-4 ବର୍ଷ ଯାଏଁ और the boy was trying to force a relationship on her.
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆଜି କଟକରେ ଅନୁଷ୍ଠିତ ହୋଇଛି ଗଣବିବାହ। କଟକରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ ଏକା ସାଙ୍ଗରେ 50 ଯୋଡ଼ା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପରମ୍ପରା ଅନୁଯାୟୀ ବିବାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସୁନ୍ଦରଗଡ଼ରେ ଏହି ଯୋଜନାରେ 66ଟି ବିବାହ କରାଇଛନ୍ତି ରାଜ୍ୟ ସରକାର। କନ୍ୟା ବିବାହ ଯୋଜନାରେ ସମୂହ ବିବାହ କାର୍ଯ୍ୟକ୍ରମ ଜାରି ରହିଛି। ଆସନ୍ତାକାଲି ବାଲେଶ୍ୱରରେ 40ଟି, ମୟୂରଭଞ୍ଜରେ 50 ବିବାହ ହେବାର କାର୍ଯ୍ୟକ୍ରମ ଅଛି। ପ୍ରତି ବିବାହ ପାଇଁ 60,000 ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି ସରକାର। ବାଲ୍ୟ ବିବାହ ଏବଂ ଯୌତୁକ ପ୍ରଥା ରୋକିବା ସହିତ ଗରିବ ପରିବାରକୁ ସହାୟତା ଉଦ୍ଦେଶ୍ୟରେ ସରକାର ଏହି ଯୋଜନା କରିଛନ୍ତି। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ 18ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଝିଅ ଏବଂ 21ରୁ 35 ବର୍ଷ ପର୍ଯ୍ୟନ୍ତ ପୁଅ ସାମିଲ ହେଉଛନ୍ତି। ଆଠଗଡ଼ରେ ହୋଟେଲରେ ରେଡ୍। ଯୁବରାଜ ହୋଟେଲରେ ଯୋଗାଣ ବିଭାଗର ଚଢ଼ାଉ। 20ଟି ଘରୋଇ ଗ୍ୟାସ୍ ଜବତ। 20ଟି ଟାଙ୍କି ଜବତ କରିବା ସହିତ ମାମଲା ରୁଜୁ କଲା ଯୋଗାଣ ବିଭାଗ। ସେଭଳି ଖୁଣ୍ଟୁଣି ଏଚ୍ପି ଗ୍ୟାସ୍ ଡିପୋରେ ବି ଯାଞ୍ଚ କରିଛି କଟକ ଜିଲ୍ଲା ଯୋଗାଣ ବିଭାଗ। ସେଠାରୁ ସୁରାଗ ପାଇ ନିର୍ଦ୍ଦିଷ୍ଟ ହୋଟେଲକୁ ଘରୋଇ ଗ୍ୟାସ୍ ଦିଆଯାଇଥିବା ତଥ୍ୟ ମିଳିଥିଲା। ଚଢ଼ାଉ ବେଳେ ଆଠଗଡ଼ ତହସିଲଦାର ଏବଂ ଯୋଗାଣ ବିଭାଗର ଅଧିକାରୀ ସାମିଲ ଥିଲେ। ସମ୍ବଲପୁରରେ 341 କେଜି ଗଞ୍ଜେଇ ଜବତ। ଦୁଇଟି ପୃଥକ ଘଟଣାରେ ଏହି ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଏକ ପିକଅପ୍ ଭ୍ୟାନ୍ ଏବଂ କାର୍ରେ ବୌଦ୍ଧରୁ ଉତ୍ତରପ୍ରଦେଶକୁ 195 କେଜି ଗଞ୍ଜେଇ ଚାଲାଣ ବେଳେ ସମ୍ବଲପୁରରେ ଧରିଥିଲା ଅବକାରୀ ବିଭାଗ। ସେହିଭଳି ଅନ୍ୟ ଏକ ପିକଅପ୍ରେ ବୌଦ୍ଧରୁ ଉତ୍ତରପ୍ରଦେଶକୁ 146 କେଜି ଗଞ୍ଜେଇ ଚାଲାଣ ବେଳେ ଗୁଇନ୍ଦା ବିଭାଗ ଧରିଥିଲା। ଦୁଇଟି ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଦେବଭୂଇଁ ପଞ୍ଚାୟତ ଭୁସ୍କା ଗାଁରେ ପାଣି ସମସ୍ୟା। ଗଲା 2 ମାସରୁ ଅଧିକ ଦିନ ହେବ ସୋଲାର ପାନୀୟ ଜଳ ଏବଂ ମେଗା ପାନୀୟ ଜଳ ଯୋଗାଣ ସେବା ବନ୍ଦ ଥିବାରୁ ହଇରାଣ ହେଉଛନ୍ତି ଲୋକେ। 100ରୁ ଅଧିକ ପରିବାର ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏକ କୂଅରୁ ଗ୍ରାମବାସୀମାନେ ଦିନରେ ପାଣି ନେଇଥାନ୍ତି। ସନ୍ଧ୍ୟା ଏବଂ ସକାଳେ ହାତୀ ଭୟରେ କେହି ବାହାରକୁ ପାଣି ପାଇଁ ଯାଉନାହାନ୍ତି। ପ୍ରଶାସନ ପକ୍ଷରୁ ଯୋଗାଣ ପ୍ରକଳ୍ପ ମରାମତି କାର୍ଯ୍ୟ କରିବା ସହିତ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି ଲୋକେ। ସେପଟେ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଏବିଡିଓ। ରାଉରକେଲା ପୋଲିସକୁ ବଡ଼ ଧରଣର ସଫଳତା। ଚୋରି ହୋଇଥିବା ବା ହଜିଥିବା 106ଟି ମୋବାଇଲ ଫୋନ୍ ସମ୍ପୃକ୍ତ ମାଲିକଙ୍କୁ ଫେରାଇଛି ପୋଲିସ। ଘଟଣାରେ 16 ଜଣ ଅଭିଯୁକ୍ତକୁ ଚିହ୍ନଟ କରିସାରିଛି ପୋଲିସ। ପୋଲିସ ମୁଖ୍ୟାଳୟରେ ଆୟୋଜିତ ମୋବାଇଲ ମେଳାରେ ଏସବୁ ମୋବାଇଲକୁ ସମ୍ପୃକ୍ତ ମୋବାଇଲ ମାଲିକଙ୍କୁ ଫେରାଇଛି ପୋଲିସ। ତେବେ ଏହି ସ୍ପେଶାଲ ଡ୍ରାଇଭ୍ ସାଇବର କବଚ ଜରିଆରେ ଚୋରି ହଜିଥିବା ମୋବାଇଲ ଉଦ୍ଧାର କରାଯାଇଛି। ବନ୍ଧମୁଣ୍ଡା, ବିଶ୍ରା, ବ୍ରାହ୍ମଣୀ ତରଙ୍ଗ, ଚାନ୍ଦିପୋଷ, ଛେଣ୍ଡ, ଝିରପାଣି, ବଣେଇ, କୋଇଡ଼ା, ଲହୁଣୀପଡ଼ା, ଲାଠିକଟା ଏବଂ ସାଇବର ସେଲ୍ ପକ୍ଷରୁ ଉଦ୍ଧାର ହୋଇଛି ମୋବାଇଲ।
ऑफ 240 से जो अच्छी stolen phones last half year करा, उसमें से 106 फ़ोन आज एठी all of us have traced। आज से सबु लॉस्ट और स्टोलन स्मार्टफोन्स ताकरा ओनर्स को हैंड ओवर होଉଛି। ଏବେ ଯାଏଁ हमारा 16 एक्यूज्ड एप्रहेंडेड ଅଛି और 138 को 41 से इशू ହେଇସାରିଛି।
ବହୁତ ବହୁତ ଧନ୍ୟବାଦ ଦେଉଛୁ କି ମୋବାଇଲଟା ଆମକୁ ଖୋଜିଦେଲେ। ମାର ଆକ୍ସିଡେଣ୍ଟ ହେଇଥିବା ବେଳେ ହାଇଟେକ୍ ମେଡ଼ିକାଲ ନେଇଥିଲୁ ଟ୍ରିଟମେଣ୍ଟ କରିବା ପାଇଁ। ରାତି ସମୟରେ ମୁଁ ଶୋଇଥିଲି, ବେଡ଼୍ରେ ରଖିଥିଲି ମୋବାଇଲଟା, ସେତେବେଳେ ଚୋରି ହେଇଥିଲା।
ବିଦେଶରେ ଆଉ ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଲକ୍ଷ୍ମଣପୁର ଗାଁର ସୌରୀ ବେହେରା। ସୌରୀ 3 ବର୍ଷ ହେଲା ମସ୍କଟରେ କାମ କରି ଆସୁଥିଲେ। ମସ୍କଟର ଏକ ଘରୋଇ କମ୍ପାନୀରେ କାମ କରିବା ବେଳେ ଚାଲିଗଲା ଜୀବନ। ଗତ 7 ତାରିଖ ଦିନ ମଧ୍ୟ ଖଲିକୋଟ ଅଞ୍ଚଳର କୁନା ଖୁଣ୍ଟିଆଙ୍କର ମୃତ୍ୟୁ ହୋଇଥିଲା। ସରକାରଙ୍କର ଚେଷ୍ଟା ପରେ ଆଜି ସକାଳେ କୁନାଙ୍କର ମରଶରୀର ତାଙ୍କ ଗାଁରେ ପହଞ୍ଚିଥିଲା। ଟ୍ରକ୍ ଏବଂ ବାଇକ୍ ଧକ୍କା, ଜଣେ ମୃତ। ଘଟଣା ଘଟିଛି ଯୋଡ଼ା ଥାନା ବାଂଶପାଣି ଛକ ନିକଟରେ। ରାସ୍ତାରେ ଏକ ଟ୍ରକ୍ ଯାଉଥିବା ବେଳେ ଜଣେ ବାଇକ୍ ଆରୋହୀ ବାମପଟେ କାଟିବାକୁ ଚେଷ୍ଟା କରୁଥିବା ବେଳେ ଘଟିଛି ଅଘଟଣ। ଫଳରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନଥିବା ବେଳେ ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଚମ୍ପଟ ମାରିଛନ୍ତି। ତଦନ୍ତ କରୁଛି ପୋଲିସ। ରାଜ୍ୟରେ ଉପରମୁହାଁ ହୋଇଛି ପାରଦ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ହିଁ ପାରଦ 38 ଡିଗ୍ରୀ ଉପରେ ରହିଛି। ବଲାଙ୍ଗୀର ଜିଲ୍ଲାରେ ପାରଦ ଏବେ ଉପରମୁହାଁ ରହିଛି। ଘରୁ ପଦାକୁ ବାହାରିବା ବେଳେ ଶରୀର ପୁରା ଜଳି ପୋଡ଼ିଯିବା ଭଳି ଅନୁଭବ ହେଉଛି। ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରୁ ଏଭଳି ଖରାକୁ ଦେଖି ଆଗକୁ ଆହୁରି 4 ମାସ କିଭଳି କଟିବ, ଚିନ୍ତାରେ ଅଞ୍ଚଳବାସୀ। ଆଇଏଏସ୍ ସ୍ତରରେ ଅଦଳ ବଦଳ। ପାଞ୍ଚ ଜଣଙ୍କୁ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁର ମହାନଗର ନିଗମ କମିଶନର ହୋଇଛନ୍ତି ଏ ଶସ୍ୟ ରେଡ୍ଡି। ତାଙ୍କୁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷର ଉପାଧ୍ୟକ୍ଷ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲ୍ଲେଙ୍କୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଭାବରେ ଅରୁଗୁଲା ସ୍ନେହାଙ୍କୁ ନିଯୁକ୍ତି ମିଳିଛି। ଭୁବନେଶ୍ୱରର ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସୋରୁମ୍ରେ ଗ୍ରାହକ ଇଣ୍ଡକ୍ସନ କିଣୁଥିବାର ଦେଖିବାକୁ ମିଳିଛି। ଗ୍ୟାସ୍ ସିଲିଣ୍ଡର ମିଳିବାରେ ସମସ୍ୟା ହେବାରୁ ଇଣ୍ଡକ୍ସନ ସାଜିଛି ବିକଳ୍ପ। ପୂର୍ବରୁ ଇଣ୍ଡକ୍ସନ ବିକ୍ରି ହେଉନଥିବା ବେଳେ ଏବେ ଗତ କିଛି ଦିନ ହେବ ଇଣ୍ଡକ୍ସନର ଚାହିଦା ବଢ଼ି ବଢ଼ି ଚାଲିଛି। ମଧ୍ୟପ୍ରାଚ୍ୟ ଲଢ଼େଇର ପ୍ରଭାବ ପ୍ରତିକୂଳ ଅବସ୍ଥା ମଧ୍ୟ ସୃଷ୍ଟି କରୁଛି। ହାଣ୍ଡିଶାଳ ଉପରେ ଏକ ପ୍ରକାର ଚଡ଼କ ପଡ଼ିଛି। ଗ୍ୟାସ୍ ହୋର୍ଡିଂ କରିବା କିମ୍ବା କଳାବଜାରୀ ଉପରେ କଡ଼ା ନଜର ରଖିବାକୁ ଡିଜି ଏବଂ ସଚିବମାନଙ୍କ ସହିତ କେନ୍ଦ୍ର ଗୃହ ବିଭାଗ ଆଲୋଚନା କରିଛି। ଏପଟେ କଟକରେ ଘରୋଇ ଗ୍ୟାସ୍ ଏବଂ କମର୍ସିଆଲ ଗ୍ୟାସ୍ କଳାବଜାରୀ ଆରମ୍ଭ ହୋଇଯାଇଥିବା ଅଭିଯୋଗ ହୋଇଛି। ଘରୋଇ ଗ୍ୟାସ୍ 1500ରୁ ଅଧିକ ଟଙ୍କାରେ ଏବଂ କମର୍ସିଆଲ ଟାଙ୍କି ଉପରେ କଟକଣା ଥିଲେ ମଧ୍ୟ 2600 ଟଙ୍କାରେ କଳାବଜାରୀ ହେଉଥିବା ଅଭିଯୋଗ ହେଉଛି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କଳାବଜାରୀ ଉପରେ କଡ଼ା ନଜର ରଖାଯାଇଥିବା କହିଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗ୍ୟାସ୍ ବିତରକ ସଂସ୍ଥା ଉପରେ ଚଢ଼ାଉ କରି ଯାଞ୍ଚ କରାଯାଉଛି। ରାଜଧାନୀ ରାସ୍ତାରେ 20 ଟ୍ରାଫିକ୍ ପୋଷ୍ଟରେ ଲାଗିଛି ବୋଲାର୍ଡସ୍। ବିଶେଷ କରି ବାମପଟ ରାସ୍ତାକୁ ଫାଙ୍କା ରଖିବା ଏବଂ ଟ୍ରାଫିକ୍ ପୋଷ୍ଟରେ ଭିଡ଼ ନିୟନ୍ତ୍ରଣ ଉଦ୍ଦେଶ୍ୟରେ ଏହା ଲାଗିଛି, ଯାହାଦ୍ୱାରା କେବଳ ବାମପଟକୁ ଯିବାକୁ ଥିବା ଚାଳକମାନେ ହିଁ ସେହି ପଟରେ ଯାଇପାରିବେ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ସହିତ ବୋଲାର୍ଡସ୍ ଗୁଡ଼ିକୁ ଜଗିବ ସିସିଟିଭି। ମନ୍ଦିରରେ ପୁଣି କଳାକନା ବୁଲେଇଲେ ଦୁର୍ବୃତ୍ତ। କାକଟପୁର ଥାନା ବାଲିସାହି ଗାଁରେ ରାଧାକୃଷ୍ଣ ମନ୍ଦିରରୁ ଚୋରି। ଲକ୍ଷାଧିକ ଟଙ୍କାର ସୁନାରୂପା ଅଳଙ୍କାର ଲୁଟି ନେଇଛନ୍ତି ଚୋର। ଗତକାଲି ରାତିରେ ଦୁର୍ବୃତ୍ତମାନେ ମନ୍ଦିର କବାଟର ତାଲା ଭାଙ୍ଗି ରାଧାକୃଷ୍ଣଙ୍କର ଅଳଙ୍କାର ସହିତ ମନ୍ଦିରର ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ମନ୍ଦିର ପୂଜକ ଆଜି ସକାଳୁ ପୂଜା କରିବାକୁ ଆସି ଠାକୁରଙ୍କର ଶ୍ରୀଅଙ୍ଗରୁ ସମସ୍ତ ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। କାକଟପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କାକଟପୁର ଥାନା ଅଞ୍ଚଳରେ ବାରମ୍ବାର ବିଭିନ୍ନ ମଠ ମନ୍ଦିରରୁ ଚୋରି ହେଉଛି, କିନ୍ତୁ ପୋଲିସ ଲୁଟେରାଙ୍କର ଟେର ପାଉନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିଛି।
ଖରାଦିନ ପାଇଁ ସରକାରଙ୍କର ପ୍ରସ୍ତୁତି। ଖରାଦିନେ ହେବନି ବିଦ୍ୟୁତ୍ କାଟ। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଖରାଦିନରେ 24 ଘଣ୍ଟିଆ ବିଦ୍ୟୁତ୍ ସରବରାହ ଜାରି ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ଲୋକେ କିଭଳି ହଇରାଣ ହରକତ ନ ହେବେ, ସେଥିପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ସେହିଭଳି ଅଂଶୁଘାତ ମୁକାବିଲା ପାଇଁ 31 ପୌରାଞ୍ଚଳ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ହିଟ୍ ୱେଭ୍ ଆକ୍ସନ ପ୍ଲାନ୍। 10 ପୌରାଞ୍ଚଳ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। 30 ଜିଲ୍ଲା ଏବଂ ଟ୍ୱିନ୍ ସିଟି ପାଇଁ ପ୍ରସ୍ତୁତ ହୋଇଛି ହିଟ୍ ୱେଭ୍ ଆକ୍ସନ ପ୍ଲାନ୍। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ଖୋଲିଛି କଣ୍ଟ୍ରୋଲ ରୁମ୍। ଜାତୀୟ ବିପର୍ଯ୍ୟୟ ତାଲିକାରେ ସାମିଲ ହେବ ହିଟ୍ ୱେଭ୍। ଏନେଇକି ସୁପାରିଶ କରିଛନ୍ତି 16ତମ ଅର୍ଥ କମିଶନ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।